ଗତକାଲି ବରଗଡ଼ ପରେ ଆଜି ବରପାଲିରେ ବନ୍ଦ ପାଳନ। ବରପାଲି ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ ସହରର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ବିବାଦ ସୃଷ୍ଟି ହୋଇଛି। ଯଦି ପଦ୍ମପୁର ଜିଲ୍ଲା ହେବ, ତେବେ ବିଜେପୁର ଓ ବରପାଲିକୁ ନ ମିଶାଇବାକୁ ଦାବି କରି ବନ୍ଦ ପାଳନ ହେଉଛି। ଏପରି ନହେଲେ ଆଗାମୀ ଦିନରେ ସରକାରଙ୍କ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବରପାଲି ଓକିଲ ସଂଘ ବରପାଲିର ସବୁ ଅନୁଷ୍ଠାନକୁ ଡାକିଥିଲା ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତା ଏକ ସ୍ୱରରେ କହିଲେ ଯେ ବରପାଲିକୁ ପଦ୍ମପୁର ସାଙ୍ଗରେ ମିଳିତ କରାଇବାର ସରକାରଙ୍କର ଯଦି କିଛି ପ୍ରସ୍ତାବ ଅଛି, ସେ ପ୍ରସ୍ତାବର ଆଧାର ଭୁଲ, ସେ ନିଷ୍ପତ୍ତି ଭୁଲ, ତେଣୁ ଆମେ ସେଥିରେ ସହମତ ହେବୁ ନାହିଁ ଏବଂ ଏଥିପାଇଁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ବନ୍ଦ ପାଳନ କରିବୁ, ଆମେ ସମସ୍ତେ ଆଗେଇ ଆସିବୁ। ସେଇ ନିଷ୍ପତ୍ତି ଅନୁସାରେ ଆଜି ଆମର ବନ୍ଦ ପାଳନ କରାଯାଇଛି। ଆଜିର ବନ୍ଦ ପାଳନରେ ଚକ ବନ୍ଦ, ସମସ୍ତ ଅଫିସ ବନ୍ଦ, ସମସ୍ତ ସ୍କୁଲ କଲେଜ ବନ୍ଦ ଏବଂ ଦୋକାନ ବଜାର ସବୁ ବନ୍ଦ। ଆପଣ ଦେଖିପାରୁଥିବେ ଏ ଯେଉଁ ଡାକରା ଦିଆହେଲା ବାର ଆସୋସିଏସନ ତରଫରୁ, ଓକିଲ ସଂଘ ତରଫରୁ ଏବଂ ବରପାଲିର ସମସ୍ତ ଅନୁଷ୍ଠାନମାନଙ୍କର ମିଳିତ ସହଯୋଗରେ, କେବଳ ବନ୍ଦ ଡାକରାକୁ ସମସ୍ତେ ଅପେକ୍ଷା କରିଥିଲେ, କାହାକୁ କହିବାକୁ ପଡ଼ୁନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆଜି ବନ୍ଦରେ ନିଜର ନିଜର ଦୋକାନ, ନିଜ ନିଜର ଗାଡ଼ି ମଟର ବନ୍ଦ କରି ଏ ବନ୍ଦ କରାହେଉଥିବାର ଜାଗା, ଯେଉଁ ଜାଗାରେ ନାରାବାଜି କରାହେଉଛି, ଯେଉଁ ଜାଗାରେ ସମସ୍ତେ ସମ୍ମିଳିତ ହେଇଛୁ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସିକରି ଏଠି ଜମା ହେଇଛୁ।
ଦେଖୁନ୍, 91 ମସିହାରୁ ଯେତେବେଳେ ଏଇ ବରପାଲି ଅଞ୍ଚଳଟା ସମ୍ବଲପୁର ଜିଲ୍ଲାରେ ଥିଲା, ଆମେ ଲାଷ୍ଟ ଥିଲୁ, ବହୁତ ଦୂରତାରେ ଥିଲୁ। ବର୍ତ୍ତମାନ ଯେନ୍ ସରକାର ନିଷ୍ପତ୍ତି ନେଇଛନ୍ ମାନେ ସାମିଲ କରବାର୍ ଲାଗି ପଦ୍ମପୁର ଜିଲ୍ଲାରେ, ସେଟା ଫେର୍ ଆମେ ସେଇ ଦଶା ଭୋଗମୁ। ଆମର୍ ପାଖେ ଥିବା ବିଜେପୁର, ସେମାନେ ହଉଛନ୍ ମାନେ ପଦ୍ମପୁର ସବ୍ ଡିଭିଜନ ଅଣ୍ଡରରେ, ସେମାନେ ବି ନାଇଁ ଚାହେବାର୍ କେ ସିଆଡ଼େ ମିଶବାର୍ ଲାଗି। ତ ଆମେ ତ ତାଙ୍କନୁ ବହୁତ ଦୂରେ ଅଛୁ। ବରଗଡ଼ ଆମେ 17 କିଲୋମିଟରରେ ଆମେ ପହଞ୍ଚି ପାରମୁ ପାଖେ। ଆଉ ଇ ଏରିଆର ଲୋକେ ପଦ୍ମପୁର ଯାଇକିରି କୌଣସି କାମ କରିକିରି ଫିରି ନାଇଁ ପାରନ୍, ବହୁତ ଅସୁବିଧା ଲୋକଙ୍କର, ବହୁତ ଅସୁବିଧା।